Hello everyone, welcome to Crack Government Exam. ଆମେ ଯେଉଁ ପ୍ରିଭିୟସ୍ ଇୟର୍ ଓଡ଼ିଶାର ସୁପର ଇମ୍ପୋର୍ଟାଣ୍ଟ ଜିକେ ସିରିଜ୍ ସବୁ କରୁଛନ୍ତି, ତାର ଆଜି ଗୋଟେ ସେଟ୍ ଟୁ ଡିସ୍କସନ୍ କରିବା। ଆପଣଙ୍କର ବହୁତ ବହୁତ ଭଲ ଭଲ କ୍ୱେଶ୍ଚନ୍ ନେଇକି ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରୁଛି। ଆପଣଙ୍କର ଯାହା ବି ଅପକମିଂ ଏକ୍ଜାମ୍ ଅଛି, RI, JT, SFS ସବୁ ପାଇଁ ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ଥରେ ଯାଇକି ଦେଖନ୍ତୁ, ଆପଣ ଦେଖିବେ ପୁରା ଏକ୍ଜାକ୍ଟ କ୍ୱେଶ୍ଚନ୍ର କପି ପେଷ୍ଟ ପ୍ରିଭିୟସ୍ ଇୟର୍ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍, ତା ସହିତ ପୁରା ଡିଟେଲ୍ଡ ଆନାଲିସିସ୍ କରୁଛନ୍ତି। ଆମେ ଏମିତି କରିକି ପୁରା ଓଡ଼ିଶା ଜିକେ ଆପଣଙ୍କ ମନରେ ଏମିତି ଫିଡ୍ କରିଦେବି, ୟା କ୍ୱେଶ୍ଚନ୍ ବାହାରୁ ଗୋଟେ ବି ଆସିବନି। ବାସ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ। ଆମ ଚ୍ୟାନେଲଟି ବହୁତ ଛୋଟ ଅଛି, ପରିବାରଟିକୁ ଆମେ ବଡ଼ କରିବା ଆପଣଙ୍କର ଦାୟିତ୍ୱ। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନକୁ ଯିବା। Who are the first and only Chief Minister of Odisha to be associated with drafting of Constitution? ଯେତେବେଳେ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଡ୍ରାଫ୍ଟ କରାହେଉଥିଲା, ଆମ ଓଡ଼ିଶାରୁ କିଏ ଜଣେ ମେମ୍ବର ଥିଲେ ଅର୍ ଆସୋସିଏଟ୍ ଥିଲେ, ଯିଏକି ଚିଫ୍ ମିନିଷ୍ଟର ବି ଥିଲେ ଓଡ଼ିଶାର? କହିଲେ ଦେଖିବା। ଗଜପତି କୃଷ୍ଣଚନ୍ଦ୍ର ଦେଓ ନା ବିଶ୍ୱନାଥ ଦାସ ନା ହରେକୃଷ୍ଣ ମହତାବ ନା ବିଜୁ ପଟ୍ଟନାୟକ? କିଏ ଥିଲେ କହିଲେ? ନା ଅପସନ୍ ନମ୍ବର ବି, ବିଶ୍ୱନାଥ ଦାସ ଥିଲେ। ଆଚ୍ଛା, ଡ୍ରାଫ୍ଟିଂ କମିଟି କେବେ, ଡ୍ରାଫ୍ଟିଂ କମିଟିର କ'ଣ କ'ଣ ମେମ୍ବର ସବୁ ଆପଏଣ୍ଟେଡ୍ ହେଇଥିଲେ କେବେ କହିଲେ? ନା ମନେ ରଖିବେ, 29 August 1947 ଏଇ ମସିହାରେ ଷ୍ଟାର୍ଟ କରାହେଇଥିଲା ଆପଣଙ୍କ ଡ୍ରାଫ୍ଟିଂ କମିଟି ଫର୍ମେସନ୍ କରିବାକୁ, ଯେଉଁ କମିଟିରେ ସାତ ଜଣ ମେମ୍ବର ଥିଲେ। ଆପଣଙ୍କର ହେଡ୍ ଥିଲେ ସେ କମିଟିରେ କିଏ ନା ଚେୟାରମ୍ୟାନ୍ ଯିଏ ଯାହାକୁ କହୁଛନ୍ତି ନା ବି ଆର୍ ଆମ୍ବେଦକର। ବୁଝିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜମା ବି ଭୁଲିବେନି। ବାସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପରିବାରଟିକୁ ଆପଣ ବଢ଼ାନ୍ତୁ। କ୍ୱେଶ୍ଚନ୍ ନେକ୍ସଟକୁ ଯିବା। What was the approximate area of Odisha when it become separated in 1936? ଆଚ୍ଛା କୁହନ୍ତୁ, 1936 ମସିହାରେ କେଉଁଠୁ ଆପଣଙ୍କର ଓଡ଼ିଶା ସେପାରେଟ୍ ହେଇଥିଲା କହିଲେ? ନା ଓଡ଼ିଶା ଭର୍ସେସ୍ ବିହାର। ବିହାର ଠାରୁ ଆପଣଙ୍କର ଓଡ଼ିଶା ସେପାରେଟେଡ୍ ହେଇଥିଲା କେଉଁ ମସିହାରେ? ନା 1936 ମସିହାରେ। କହିଲେ ଡାଇରେକ୍ଟ ବି ପରୀକ୍ଷାରେ ପଡ଼େ ନା 1 April 1936। ସେଥିପାଇଁ ଆମେ ଫାର୍ଷ୍ଟ ଏପ୍ରିଲଟା କ'ଣ ପାଳନ କରନ୍ତି କହିଲେ ଓଡ଼ିଶାର? ନା ଉତ୍କଳ ଦିବସ। ଉତ୍କଳ ଦିବସ କରନ୍ତି ନା ନାହିଁ ଫାର୍ଷ୍ଟ ଏପ୍ରିଲଟାକୁ? ଆଚ୍ଛା, ଯେତେବେଳେ ସେପାରେଟ୍ ହେଲା, ଓଡ଼ିଶାର ଏରିଆ ଆପ୍ରୋକ୍ସିମେଟ୍ କେତେ ଥିଲା କହିଲେ ଦେଖିବା? ନା ଡାଇରେକ୍ଟ ମନେ ରଖନ୍ତୁ, 32,198 ସ୍କୋୟାର ମାଇଲ ଥିଲା ଆପଣଙ୍କର ଓଡ଼ିଶାର ଏରିଆ ଆପ୍ରୋକ୍ସିମେଟ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ବଢ଼ିଆ କ୍ୱେଶ୍ଚନଟେ। In which year district of Cuttack, Balasore, Puri was conquered by East India Company? କେଉଁ ମସିହାରେ ଆପଣଙ୍କର ଯେଉଁ କଟକ ରହିଲା, ବାଲେଶ୍ୱର ରହିଲା, ପୁରୀ ରହିଲା, ଏଇ ଡିଷ୍ଟ୍ରିକ୍ଟଟାକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପଳେଇଥିଲା, ମାନେ ତାଙ୍କ ଅଣ୍ଡରକୁ ପଳେଇଥିଲା? 1803 ମସିହାରେ ନା 1813 ନା 23 ନା 57? କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନେଇଯାଇଥିଲେ, ଟେକନ୍ ଓଭର କରିନେଇଥିଲେ କହିଲେ ଏଇ ଡିଷ୍ଟ୍ରିକ୍ଟଟାକୁ ସବୁ? ନା 1803 ମସିହାରେ। ମନେ ରଖିବେ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। The Mahanadi is the dash largest river in India. ଇଣ୍ଡିଆର କେତେ ନମ୍ବର ଲାର୍ଜେଷ୍ଟ ରିଭର? ଓଡ଼ିଶାର ତ ପ୍ରଥମ ବଡ଼ ରିଭର ସବୁଠୁ ଆପଣଙ୍କର କ'ଣ? ମହାନଦୀ, ଯୋଉଟା କୁହନ୍ତି ସରୋ ଅଫ୍ ଓଡ଼ିଶା କୁହନ୍ତି କି ନାହିଁ? ତ ଇଣ୍ଡିଆର ତାହେଲେ କେତେ ନମ୍ବର ମହାନଦୀ? ଇଣ୍ଡିଆର ହେଉଛି sixth number, option number C ଦେଖନ୍ତୁ, ସିକ୍ସ। ତାହେଲେ ଇଣ୍ଡିଆର ସବୁଠୁ ବଡ଼ ଫାଷ୍ଟ ଅର୍ ଲାର୍ଜେଷ୍ଟ ରିଭର କିଏ କହିଲେ ଇଣ୍ଡିଆର? ନା ମନେ ରଖିବେ ଗଙ୍ଗା। ଗଙ୍ଗା ହେଉଛି ଆମ ଇଣ୍ଡିଆର ସବୁଠୁ ବଡ଼ ରିଭର। ବୁଝିଲେ? ଗଙ୍ଗା କେମିତି ଫର୍ମେସନ୍ ହେଉଛି ବୋଲି ଆମେ ଦେଖିଛନ୍ତି, ଗଙ୍ଗାର ପଞ୍ଚପ୍ରୟାଗ ଟ୍ରିକ୍ ମାଧ୍ୟମରେ ବି ଦେଖିଛନ୍ତି। ଥରେ ଥରେ ଯାଇ ଦେଖନ୍ତୁ, ପୁରା ଆପଣ ବୋଲ୍ଡ ହେଇଯିବେ ଜିକେର। ବୁଝିଲେ? ଆଚ୍ଛା କୁହନ୍ତୁ, ଯେଉଁ ଆପଣଙ୍କର ମହାନଦୀ କେଉଁଠି ବାହାରିଛି କହିଲେ? ଏ ବିଷୟରେ ତ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି, ଯେଉଁ ଆପଣଙ୍କର ଓଡ଼ିଶା ରିଭର ସିଷ୍ଟମ୍। ତଥାପି ହାଲକା ଟିକେ ଡିସ୍କସନ୍ କରିଦେବା, କାରଣ ଭାରି ଇମ୍ପୋର୍ଟାଣ୍ଟ ରିଭରଟେ ଆଉ ଏଇଠୁ ନିଶ୍ଚିତ ପରୀକ୍ଷାରେ ପଡ଼େ। ଇଏ କେଉଁଠି ଅରିଜିନ୍ କରିଛି କହିଲେ? ନା ସିହାୱା ଅମରକଣ୍ଟକ ମାଉଣ୍ଟେନ୍ ଇନ୍ ଛତିଶଗଡ଼। ଛତିଶଗଡ଼। ୟାର ଆକ୍ଚୁଆଲି ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ କରୁଛି, ୟା ଉପରେ ଗୋଟେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, ସେ ଡ୍ୟାମ୍ଟା କ'ଣ, ସେ କେବେ ଡ୍ୟାମ୍ଟା ଆପଣଙ୍କର ଫାଉଣ୍ଡେସନ୍ ଷ୍ଟୋନ୍ ରଖା ହେଇଥିଲା, ଏସବୁ ଜିନିଷକୁ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ଯେଉଁ ବିରୂପା ଯେମିତି ତାର ଗୋଟେ ଧର ଡିଷ୍ଟ୍ରିବ୍ୟୁଟାରୀ, ସିଏ କେଉଁ କେଉଁ ରିଭରକୁ କାହା ସହିତ କନେକ୍ଟ କରୁଛି, ପୁରା ବଢ଼ିଆ ଡିସ୍କସନ୍ କରିଛନ୍ତି। ଥରେ ଯାଇ ଦେଖନ୍ତୁ, ଏଇ ଯେଉଁ ରିଭର ସିଷ୍ଟମ୍ ଉପରେ ଆପଣ ପୁରା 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 ସଲିଡ୍ ହେଇଯିବେ, ଏଇ ଗ୍ୟାରେଣ୍ଟି ଏସ୍ୟୁରାନ୍ସ ମୋର। ଖାଲି ଗୋଟେ ଟିକେ ହାଲକା ମନେ ରଖନ୍ତୁ, ଯେଉଁ ଆପଣଙ୍କର ମହାନଦୀ ତା ରାଇଟ୍ ଟ୍ରିବ୍ୟୁଟାରୀଟା ମନେ ରଖନ୍ତୁ। ରାଇଟ୍ ଟ୍ରିବ୍ୟୁଟାରୀ କ'ଣ କହିଲେ? ନା ଜେ ଟପ୍। କ'ଣ ଜେ ଟପ୍? ନା ଜେର ହେଉଛି ଜଙ୍କ, ଟିର ହେଉଛି ତେଲ, ଓର ହେଉଛି ଓଙ୍ଗ, ପିର ହେଉଛି ପେରି। ବୁଝିଲେ? ରାଇଟ୍ ଟ୍ରିବ୍ୟୁଟାରୀ ମନେ ରଖନ୍ତୁ। ଲେଫ୍ଟ ଟ୍ରିବ୍ୟୁଟାରୀ ଅଟୋମେଟିକ୍ ଶିବନାଥ, ହସଦିଅ, ମଣ୍ଡ, ଇବ୍, କେଲୋ ଜାଣିପାରିବେ। ଡିଷ୍ଟ୍ରିବ୍ୟୁଟାରୀ ବି କାଠଯୋଡ଼ି, ଦେବୀ, ଚିତ୍ରପାଳା, ବିରୂପା ଏଇସବୁ ତାର ଅଛି। ଯାଇକି ଥରେ ଥରେ ଦେଖନ୍ତୁ, ପୁରା କ୍ଲିୟର ହେଇଯିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଦେଖନ୍ତୁ, the river Subarnarekha has a total length of about dash in Odisha. ଆପଣଙ୍କର ସୁବର୍ଣ୍ଣରେଖା ରିଭରଟା ଓଡ଼ିଶାରେ କେତେ ଫ୍ଲୋ କରୁଛି କହିଲେ? 70, ନା 89, ନା 98, ନା 104? କେତେ କହିଲେ ନା 89। 89 ଫ୍ଲୋ କରୁଛି ଖାଲି ଓଡ଼ିଶାରେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। Mandira Dam is situated over which of the following river? କେଉଁ ରିଭର ଉପରେ ଆପଣଙ୍କର ମନ୍ଦିରା ଡ୍ୟାମ୍ ଅଛି? ଏଇ ଯେଉଁ ରିଭର, ଏଇ ଯେଉଁ ଡ୍ୟାମ୍ଟା ଦେଖୁଛନ୍ତି କି ନାହିଁ, ଏଇ ଡ୍ୟାମ୍ଟା କେଉଁ ରିଭର ଉପରେ ଅଛି କହିଲେ ଦେଖିବା? ନା ମନେ ରଖିବେ, ମନ୍ଦିରା, ମନ୍ଦିରରେ କ'ଣ ବାଜେ ନା ଶଙ୍ଖ ବାଜେ, ତେଣୁ ଶଙ୍ଖ ରିଭର ଉପରେ ଅଛି। ଆଉ କ'ଣ? ମୁଁ ଆପଣଙ୍କୁ କହିଦେଉଛି କେତେଟା ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଆମ ଓଡ଼ିଶାର। ମୁଁ ଗୋଟେ ସାଇଡ଼୍ରେ ଆପଣଙ୍କର ଡ୍ୟାମ୍ ଲେଖୁଛି, ଆଉ ଗୋଟେ ସାଇଡ଼୍ରେ ଆପଣଙ୍କର ରିଭର ଲେଖୁଛି, ବୁଝିଲେ ନା? ଦେଖନ୍ତୁ ମୁଁ କ'ଣ କହୁଛି। ଡ୍ୟାମ୍ଟା ପ୍ରଥମେ ହୀରାକୁଦ ଡ୍ୟାମ୍ ନେବା। ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ଟା କେଉଁ ରିଭର ଉପରେ ଅଛି ନା ମହାନଦୀ ଉପରେ ଅଛି। ମହାନଦୀ ସବୁ ଜାଣିଛନ୍ତି, ଛୋଟ ପିଲାଟେ ବି ଜାଣିଛି ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ଅଛି। ଆଚ୍ଛା, ଜଳପଟୁ ଡ୍ୟାମ୍, ଜଲପଟୁ ଏଇ ଡ୍ୟାମ୍ଟା କେଉଁ ରିଭର ଉପରେ ଅଛି କହିଲେ ନା ମାଛକୁଣ୍ଡ ଉପରେ ଅଛି। ମାଛରେ କ'ଣ ଜଳ ଖେଳନ୍ତି କି ନାହିଁ? ମାଛକୁଣ୍ଡ ଟ୍ରିକ୍ ପାଇଁ ମୁଁ କହିଦେଉଛି ଜଷ୍ଟ ହାଲକା ହାଲକା ଟିକେ। ଆଚ୍ଛା, ସେମିତି କୁହନ୍ତି ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ଟା କେଉଁ ରିଭର ଉପରେ ଅଛି କହିଲେ ନା ବ୍ରାହ୍ମଣୀ ଉପରେ, ବ୍ରାହ୍ମଣୀ ରିଭର, ବୁଝିଲେ? ଆଚ୍ଛା, ସେମିତି କୁହନ୍ତୁ ପାଟୋରା ଡ୍ୟାମ୍। ପାଟୋରା ଡ୍ୟାମ୍ କେଉଁ ରିଭର ଉପରେ ଅଛି କହିଲେ ନା ଜଙ୍କ ରିଭର ଉପରେ, ବୁଝିଲେ? ଗାଡ଼ି ଷ୍ଟାର୍ଟ ହେଉନି, ପଟପଟ ହେଉଛି, କ'ଣ ପାଇଁ ନା ଜଙ୍କ ଲାଗିଯାଇଛି, ବୁଝିଲେ? ଆଉ ଏଠି ତ ଦେଖିଲେ ଆଉ କ'ଣ, ମନ୍ଦିରା ଡ୍ୟାମ୍ଟା କାହା ଉପରେ ଅଛି ନା ଶଙ୍ଖ ଉପରେ। ଶଙ୍ଖରେ, ମନ୍ଦିରରେ ଆପଣଙ୍କର ଶଙ୍ଖ ବାଜେ, ବୁଝିଲେ? ଏଇ ଯେଉଁ ଜିନିଷ କେତେଟା ଆପଣଙ୍କର ଡ୍ୟାମ୍ ଜମା ଭୁଲିବେନି, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ। ଏଠି ମନ୍ଦିରା ଡ୍ୟାମ୍ ପଡ଼ିଲା, ଆଉ ଗୋଟେ ପଡ଼ିଯାଇଥିବ ଜଳପଟୁ ଡ୍ୟାମ୍। ତେଣୁ ଏଇ ଯେଉଁ 1, 2, 3, 4, 5, ଏଇ ପାଞ୍ଚଟା ଡ୍ୟାମ୍ ଆପଣ ମନେ ରଖିବେ ଓଡ଼ିଶାର। ଚାଲନ୍ତୁ ନେକ୍ସଟକୁ ଯିବା। Which of the following rivers drains three states including Odisha before entering the Bay of Bengal? Bay of Bengal କୁ ପଡ଼ିବା ପୂର୍ବରୁ କେଉଁ ରିଭରଟା ତିନିଟା ଷ୍ଟେଟ୍ରେ ଫ୍ଲୋ କରୁଛି? ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। କିଏ କହିଲେ ତିନିଟା ଷ୍ଟେଟ୍ରେ ଫ୍ଲୋ କରୁଛି ନା ସୁବର୍ଣ୍ଣରେଖା। ସେଇ ସୁବର୍ଣ୍ଣରେଖା ଯିଏକି ଏଣ୍ଟ୍ରି କରିଥିଲା ଓଡ଼ିଶାକୁ କେଉଁ ଜାଗାରେ ନା ଆପଣଙ୍କର ଓଡ଼ିଶାକୁ ଲକ୍ଷ୍ମଣନାଥ ପାଖରେ ଏଣ୍ଟର କରିଥିଲା। ଲକ୍ଷ୍ମଣନାଥ ଯେଉଁ ଜାଗା ସେଠି ଏଣ୍ଟର କରିଥିଲା। ଲକ୍ଷ୍ମଣନାଥ କେଉଁଠି ନା ବାଲେଶ୍ୱରରେ। ତେଣୁ ବାଲେଶ୍ୱରରେ ଆମ ଓଡ଼ିଶାକୁ ଏଣ୍ଟ୍ରି କରିଥିଲା ଆପଣଙ୍କର ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ବାହାରିଛି କେଉଁଠି କହିଲେ ନା ମନେ ରଖିବେ ଛୋଟନାଗପୁର ପ୍ଲେଟ୍ୟୁରୁ। ଛୋଟନାଗପୁର ପ୍ଲେଟ୍ୟୁଟା କେଉଁଠି ନା ରାଞ୍ଚିରେ, ବୁଝିଲେ? ରାଞ୍ଚିଟା ଫେର କେଉଁଠି ନା ଝାଡ଼ଖଣ୍ଡରେ, ବୁଝିପାରୁଛନ୍ତି କି ନାହିଁ? ଏମିତି ଆମେ ବହୁତ ବଢ଼ିଆ ଡିସ୍କସନ୍ କରିଛନ୍ତି ରିଭର ସିଷ୍ଟମ୍ ଉପରେ, ଥରେ ଯାଇ ଦେଖନ୍ତୁ, ତାପରେ ମୋତେ କହିବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନଟା ଭାରି ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ କହିଲେ? Which of the following geographical feature in Odisha is termed as, କ'ଣ ଟର୍ମଡ ନା zone of transition between the plain and the mountainous region? ଯେଉଁ ପ୍ଲେନ୍ ଆଉ ମାଉଣ୍ଟେନିୟସ୍ ରିଜିଅନ୍ର ସେ ଯେଉଁ ଜୋନ୍ ଅଫ୍ ଟ୍ରାନଜିସନ୍ଟାକୁ କ'ଣ ବୋଲି କହନ୍ତି? ଆରାଭେଲ ଟ୍ରେଟ୍ ନା ସଲ୍ଟ ଟ୍ରେଟ୍ ନା ରୋଲିଂ ଅପଲ୍ୟାଣ୍ଡ ନା ସବ୍ ମାଉଣ୍ଟେନ୍ ପ୍ଲେଟ୍ୟୁ? କ'ଣ କହନ୍ତି କହିଲେ ନା ମନେ ରଖିବେ option number D, sub mountain plateaus. Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, how many biosphere reserves are there in Odisha? ଓଡ଼ିଶାରେ କେତେଟା ବାୟୋସ୍ଫିୟର ରିଜର୍ଭ ଅଛି କହିଲେ ନା ଗୋଟିଏ ଅଛି, ଆଉ ଗୋଟେ ପାଇଁ ପ୍ରପୋଜ ଯାଇଛି। କ'ଣ, କେଉଁଟା ପାଇଁ ପ୍ରପୋଜ ଯାଇଛି ନା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଏଇଟା ପାଇଁ ପ୍ରପୋଜ କରାହେଇଛି ଯେ ଏଇଟାକୁ ଗୋଟେ ବାୟୋସ୍ଫିୟର ରିଜର୍ଭ କରାଯାଉ। ମହେନ୍ଦ୍ରଗିରିଟା କେଉଁଠି କହିଲେ ନା ଗଜପତି ଡିଷ୍ଟ୍ରିକ୍ଟରେ, ଗଜପତି ଡିଷ୍ଟ୍ରିକ୍ଟ, ବୁଝିଲେ? ଓଡ଼ିଶା ଏଇ ଯେଉଁ ଇଣ୍ଡିଆରେ କେତେଟା କହିଲେ ବାୟୋସ୍ଫିୟର ରିଜର୍ଭ ଅଛି ନା 18ଟା। ଡାଇରେକ୍ଟ ବି ପଡ଼ିଯାଏ ଇଣ୍ଡିଆରେ କେତେଟା ବାୟୋସ୍ଫିୟର ରିଜର୍ଭ ଅଛି, କିନ୍ତୁ ଓଡ଼ିଶାରେ ପଡ଼ିଲା, ଇଣ୍ଡିଆରେ ପଡ଼ିଯାଏ ଆଉ କ'ଣ। ଆଚ୍ଛା କୁହନ୍ତୁ, ଯେଉଁ ପ୍ରଥମ ଫାଷ୍ଟ ବାୟୋସ୍ଫିୟର ରିଜର୍ଭଟା ଆମ ଓଡ଼ିଶାରେ ଅଛି ଆଉ ଥିଲା, ତ ସେଟା କେଉଁଟା କହିଲେ, ତା ନାଁ କ'ଣ କହିଲେ ନା ଶିମିଳିପାଳ, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ଆଚ୍ଛା, ଶିମିଳିପାଳ ଉପରେ କେଉଁ କେଉଁ ନଦୀ ଆପଣଙ୍କର ବାହାରିଛି କହିଲେ ନା ମନେ ରଖିବେ ବୁଢ଼ା ବଳଙ୍ଗ, ବୁଢ଼ା ବଲଙ୍ଗ ଯେଉଁ ରିଭର କହୁଛନ୍ତି, ବୁଢ଼ା ବଲଙ୍ଗ ରିଭର ଅର୍ ବଲଙ୍ଗ ରିଭର ବି କହନ୍ତି, ସାଳନ୍ଦୀ ରିଭର ବି ବାହାରିଛି ଏଇ ଜାଗାରୁ, ବୁଝିଲେ? ଆଉ କ'ଣ ପଡ଼େ? ଶିମିଳିପାଳ ଉପରେ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫଲ୍ ଅଛି, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ବଡ଼ ଫଲ୍, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଫଲ୍। କ'ଣ ନା ବରେହି ପାଣି ଫଲ୍, ବରେହି ପାଣି ୱାଟରଫଲ୍, ବୁଝିଲେ? ଫଲ୍, ୱାଟର ପାଣି ଫଲ୍, ବୁଝିଲେ? ତ ଜମା ଭୁଲିବେନି, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, which district of Odisha has the highest forest cover as per India State of Forest Report 2019? ଯେଉଁ ଆପଣଙ୍କ 2019ରେ ଇଣ୍ଡିଆ ଫରେଷ୍ଟ ରିପୋର୍ଟ ଆସିଥିଲା, ତାପରେ ତ ଆଉ ଆସିନି। ତ ସେ ହିସାବରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ଫରେଷ୍ଟ କଭର ଅଛି? ମୟୂରଭଞ୍ଜ, କନ୍ଧମାଳ, ମାଲକାନଗିରି, କେଉଁଝର। କେଉଁଠି ଗଲେ ନା ମନେ ରଖିଥିବେ କନ୍ଧମାଳ। କେତେ ପରସେଣ୍ଟ ଅଛି ନା 65% ଅଛି, ବୁଝିଲେ? ଆଚ୍ଛା, ସବୁଠୁ ଲୋଏଷ୍ଟ ଆମ ଓଡ଼ିଶାର କେଉଁଠି ଅଛି କହିଲେ ସେଇ ରିପୋର୍ଟ ଅନୁସାରେ ନା ଭଦ୍ରକରେ ଅଛି। ଭଦ୍ରକରେ ସବୁଠୁ କମ୍ ଅଛି। କେତେ ପରସେଣ୍ଟ ଅଛି ନା 1.34%। ମାନେ ଭାବନ୍ତୁ କେତେ କମ୍ ପରସେଣ୍ଟେଜ ଅଛି, ବୁଝିଲେ? ଆଉ ଏଠି କ୍ୱେଶ୍ଚନ୍ କ'ଣ ପଡ଼େ ତାହେଲେ ଆମ ଇଣ୍ଡିଆର ହାଇଏଷ୍ଟ ଫରେଷ୍ଟ କଭର କେଉଁଠି ଅଛି ଏରିଆ ୱାଇଜ୍? ଏରିଆ ୱାଇଜ୍ ଅଛି ଏମପିରେ ହାଇଏଷ୍ଟ ଫରେଷ୍ଟ Cover area wise, area wise. ଆଚ୍ଛା, ମୋତେ କୁହନ୍ତୁ, ପରସେଣ୍ଟେଜ ୱାଇଜ୍ କେଉଁଠି ଅଧିକା ଅଛି ଆମ ଇଣ୍ଡିଆରେ? ନା ମନେ ରଖିବେ, percentage wise maximum at Mizoram, Mizoram. ବୁଝିଲେ? ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜମା ଭୁଲିବେନି, ସିଓର ପରୀକ୍ଷାରେ ଏଇସବୁ କ୍ୱେଶ୍ଚନ୍ ଆସିବ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇଟା ଭାରି ବଢ଼ିଆ କ୍ୱେଶ୍ଚନଟା। କ'ଣ? What is the total length of Hirakud Dam, which world's longest dam? ଆଗେ ତ ଏଇଟା ବି ଗୋଟେ କ୍ୱେଶ୍ଚନ୍ ହେଇଗଲା। ୱାର୍ଲଡର ସବୁଠୁ ବଡ଼ ଡ୍ୟାମ୍ କେଉଁଟା ନା ହୀରାକୁଦ ଡ୍ୟାମ୍। କେଉଁଠି ଅଛି କହିଲେ ଆମ ଓଡ଼ିଶାରେ ଅଛି। ଓଡ଼ିଶାର କେଉଁ ଜାଗାରେ ଅଛି? ସମ୍ବଲପୁରରେ ଅଛି। ସମ୍ବଲପୁରରେ କେଉଁ ନଦୀ ଉପରେ ଅଛି? ମହାନଦୀ ରିଭର ଉପରେ ଅଛି। ତାର ଲେନ୍ଥ କେତେ? ତାର ଲେନ୍ଥ ହେଉଛି 26 କିଲୋମିଟର ଆପ୍ରୋକ୍ସିମେଟ୍, ନନ୍ ଆକ୍ଚୁଆଲି। ଯଦି ଲେନ୍ଥ ବି ପଚାରିଲା, ତା ବି ଲେଖିଦେବେ 25.8। ମାଇଲ୍ସରେ ପଚାରିଲେ 16 ମାଇଲ୍। ଆଉ କ'ଣ କ୍ୱେଶ୍ଚନ୍ ପଡ଼େ? ଏଇଟା ସିନା ଟୋଟାଲ ଲେନ୍ଥ, ତାର ମେନ୍ ଯେଉଁ ଲେନ୍ଥଟା, ଯେଉଁ ମେନ୍ ବନ୍ଧଟା, ତାର ଲେନ୍ଥ କେତେ ନା 4.8 କିଲୋମିଟର। ଯଦି ମାଇଲରେ ପଚାରିଲା, ତାହେଲେ ଲେଖିବେ 3 ମାଇଲ୍। ବୁଝିଲେ? ତ ଏଇଟା କ୍ୱେଶ୍ଚନ୍ ପଡ଼େ। ୟାର ଫାଉଣ୍ଡେସନ୍ ଷ୍ଟୋନ୍ କେବେ ରଖା ହେଇଥିଲା ନା ପ୍ରଥମ ଯେତେବେଳେ ଆମର ଗଭର୍ଣ୍ଣର, ଫାଷ୍ଟ ଗଭର୍ଣ୍ଣର ଓଡ଼ିଶାରେ ଥିଲେ, କିଏ ଥିଲେ କହିଲେ ନା ସେତେବେଳେ ଟାଇମ୍ରେ ଯିଏ ଗଭର୍ଣ୍ଣର ଥିଲେ, 15 ମାର୍ଚ୍ଚ 1946ରେ ସାର୍ ହଉଥ୍ରିନ୍ ଲୁଇସ୍, ଯିଏକି ମାନେ କ'ଣ କହିଲେ ପ୍ରପୋଜ କରିଥିଲେ ଗୋଟେ ଡ୍ୟାମ୍ କରିବା ପାଇଁ। ତାପରେ 1947 ତ 46 ମସିହାରେ, 1947 ମସିହାରେ କ'ଣ ହେଇଥିଲା? ଯେଉଁ ଆପଣଙ୍କର ଜବାହରଲାଲ ନେହେରୁ 1947 ମସିହାରେ ଫାଉଣ୍ଡେସନ୍ ଷ୍ଟୋନ୍ ରଖିଥିଲେ। 1957ରେ କମ୍ପ୍ଲିଟେଡ଼ ହେଇଯାଇଥିଲା ଆପଣଙ୍କର ମହାନଦୀ ଡ୍ୟାମ୍। କ୍ଲିଅର? ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ସିଓର ଏ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବେ, ଟିକେ ଆପଣ ସତର୍କ ରହିବେ। ଆଉ କ'ଣ ପରୀକ୍ଷାରେ ପଡ଼େ? ଯେଉଁ ଆପଣ ହୀରାକୁଦ ଡ୍ୟାମ୍ କେଉଁ 5 ଇୟର୍ ପ୍ଲାନ୍ରେ ଆସିଥିଲା ନା ମନେ ରଖିବେ, ସେଟା ଆସିଥିଲା ଆପଣଙ୍କର ଫାଷ୍ଟ 5 ଇୟର୍ ପ୍ଲାନ୍ରେ। ବୁଝିଲେ? ଫାଷ୍ଟ 5 ଇୟର୍ ପ୍ଲାନ୍ରେ ଆକ୍ଚୁଆଲି ଇଣ୍ଡିଆରେ ତିନିଟା ଡ୍ୟାମ୍ କ୍ରିଏଟ୍ କରାହେଇଥିଲା। କ'ଣ କ'ଣ କହିଲେ ନା ଦେଖନ୍ତୁ, ଗୋଟେ ଥିଲା ଭାକ୍ରା ନଙ୍ଗଲ ଡ୍ୟାମ୍, ଭାକ୍ରା ନଙ୍ଗଲ ଡ୍ୟାମ୍। ବୁଝିଲେ? ଆଉ ଗୋଟେ ଥିଲା ଆପଣଙ୍କର ହୀରାକୁଦ ଡ୍ୟାମ୍, ଯେଉଁଟା ଆମ ଓଡ଼ିଶାରେ ଥିଲା, ହୀରାକୁଦ ଡ୍ୟାମ୍। ଆଉ ଗୋଟେ ଥିଲା କ'ଣ ନା ନାଗାର୍ଜୁନ ସାଗର ଡ୍ୟାମ୍। ଏଇ ତିନିଟା ଡ୍ୟାମ୍ ଆପଣଙ୍କର ପ୍ରଥମ 5 ଇୟର୍ ପ୍ଲାନ୍ରେ ଆସିଥିଲା। 5 ଇୟର୍ ପ୍ଲାନ୍ ଉପରେ ବି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ପୁରା ସୁନ୍ଦର ଭାବରେ ପୁରା ଟ୍ରିକ୍ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ ନେଇଛି, ଯାଇକି ଦେଖିଦିଅନ୍ତୁ। ପୁରା 5 ଇୟର୍ ପ୍ଲାନ୍ ଉପରେ ଆପଣ ଗୋଟେ ମାଷ୍ଟର ଫିଲ୍ କରିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି? Which wind brings rainfall in Odisha? କେଉଁ ୱିଣ୍ଡଟା ଆପଣଙ୍କ ଓଡ଼ିଶାରେ ରେନଫଲ୍ ଆଣେ? ନର୍ଥ ଇଷ୍ଟ ମନସୁନ୍ ନା ଆପଣ ସାଉଥ୍ ଇଷ୍ଟ ମନସୁନ୍ ନା ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍ ନା ଇଷ୍ଟର୍ନ ମନସୁନ୍ ୱିଣ୍ଡ? କେଉଁଟା ଆପଣଙ୍କର ଆଣେ କହିଲେ ନା ମନେ ରଖିଥିବେ, ଆପଣଙ୍କର ସାଉଥ୍ ଇଷ୍ଟ ମନସୁନ୍ଟା ଆପଣଙ୍କର କ'ଣ ନା ରେନଫଲ୍ ଆଣେ ଓଡ଼ିଶାରେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, ଏ କ୍ୱେଶ୍ଚନଟା ଭାରି ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ କହିଲେ? Which of the following is not a literary masterpiece of କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ? ଆଗେ ତ ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କୁ ଗୋଟେ ଆଖ୍ୟା ଦିଆଯାଇଥିଲା କବି ସମ୍ରାଟ। ଏଇ ସବୁ ଆଖ୍ୟା ଅଲରେଡ଼ି ଆମେ ଗୋଟେ ମାନେ କ'ଣ କହିଲେ ଗୋଟେ କ୍ଲାସ୍ରେ ଆମେ ବଢ଼ିଆ ବଢ଼ିଆ ସବୁ ଯେତିକି ଯେଉଁମାନଙ୍କୁ ସବୁ ମିଳିଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ଏଇଭଳିଆ ସବୁ ଆମେ ବହୁତ ବଢ଼ିଆ ଡିସ୍କସନ୍ କରିଛନ୍ତି। ବୁଝିଲେ? ତ ଏମାନଙ୍କ ଭିତରୁ କୁହନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କର କେଉଁ ରଚନାଟା ନୁହେଁ? ସୁଭଦ୍ରା ପ୍ରଣୟ, ଆପଣଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସ ବିନୋଦ ନା ଲାବଣ୍ୟବତୀ? କେଉଁଟା ଆପଣଙ୍କର ଉପେନ୍ଦ୍ର ଭଞ୍ଜଙ୍କର ବହି ନୁହେଁ? କେଉଁଟା କହିଲେ ନା ରସ ବିନୋଦ। ଉପେନ୍ଦ୍ର ଭଞ୍ଜଙ୍କର ଆଉ କ'ଣ ଅଛି? ଏଇ ତ ଗୋଟେ ରହିଲା କୋଟି ବ୍ରହ୍ମାଣ୍ଡ ଲାବଣ୍ୟବତୀ, ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ, ମନେ ରଖିବେ। ଆଉ କ'ଣ କହିଲେ? ମନେ ରଖିବେ ଚିତ୍ରଲେଖା। ଚିତ୍ରଲେଖା ଏଟା ବି ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ଆଉ କ'ଣ ପଡ଼େ କହିଲେ ନା ପ୍ରେମ ସୁଧାନିଧି, ଏଟା ବି ଆପଣଙ୍କର ପରୀକ୍ଷାରେ ପଡ଼େ। ଏଇ ଯେଉଁ ଚାରିଟା ବହି ନୁହେଁ କି, ଚିତ୍ରଲେଖା, ପ୍ରେମ ସୁଧାନିଧି, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ। ଯେଉଁ ବି ଏକ୍ଜାମ ଦେଖନ୍ତୁ, ପ୍ରାୟ ଏଇଭଳିଆ କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼ିଯାଇଥିବ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ଲେଖିଥିଲେ ନା ଉପେନ୍ଦ୍ର ଭଞ୍ଜ ଲେଖିଥିଲେ। ତେଣୁ ଏଇ ଚାରିଟା ବହିକି ଆପଣ ଭୁଲିବେନି, ଏତିକି ମୁଁ କହୁଛି। ଏଠି ଅପସନ୍ ଆପଣଙ୍କର ସି, କାରଣ ରସ ବିନୋଦ ସିଏ ଲେଖିନଥିଲେ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, which of the following was the smallest territorial unit of administration during Mughal rule in Odisha? ଓଡ଼ିଶାରେ ଯେତେବେଳେ ମୋଗଲ ମାନେ ରୁଲ୍ କରୁଥିଲେ, ସେତେବେଳେ ସବୁଠୁ ଛୋଟ ଆଡମିନିଷ୍ଟ୍ରେସନ ୟୁନିଟ୍ଟା କେଉଁଟା ଥିଲା? ମୌଜା ନା ତୁଲୁକ ନା ପ୍ରଗଣା ନା ଆପଣଙ୍କ ରାଜ୍ୟ? କେଉଁଟା ଥିଲା କହିଲେ ନା ମୌଜା। ମୌଜାଟା ସବୁଠୁ ଛୋଟ ମାନେ କ'ଣ କହିଲେ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଥିଲା ମୋଗଲଙ୍କ ଟାଇମ୍ରେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ ଏଇ କ୍ୱେଶ୍ଚନଟା, which among the following is the oldest tribe in Odisha? ଓଡ଼ିଶାରେ ସବୁଠୁ ପୁରୁଣା ଟ୍ରାଇବ୍ କିଏ? ଗୋଣ୍ଡ ନା ସାନ୍ଥାଳ ନା ଗଢ଼ବା ନା ସୋରା? କିଏ କହିଲେ ସବୁଠୁ ପୁରୁଣା ଟ୍ରାଇବ୍? ନା ମନେ ରଖିବେ ଅପସନ୍ ନମ୍ବର ସି, ଗଢ଼ବା। ସିଏ ହେଉଛି ସବୁଠୁ ଓଲ୍ଡେଷ୍ଟ ଟ୍ରାଇବ୍ ଇନ୍ ଓଡ଼ିଶା। ଆଚ୍ଛା, ଇଣ୍ଡିଆରେ ସେମିତି ତାହେଲେ ଓଲ୍ଡେଷ୍ଟ ଟ୍ରାଇବ୍ କିଏ କହିଲେ ନା ସାନ୍ଥାଳ। ସାନ୍ଥାଳ ମାନେ ହେଉଛନ୍ତି ଇଣ୍ଡିଆରେ ସବୁଠୁ କ'ଣ କହିଲେ ଓଲ୍ଡେଷ୍ଟ ଟ୍ରାଇବ୍, କିନ୍ତୁ ଓଡ଼ିଶାରେ କହିଲା ମାନେ ଗଢ଼ବା। ମନେ ରଖିବେ ଅପସନ୍ ନମ୍ବର ସି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। How many divisions are there in Odisha? ଓଡ଼ିଶାରେ କେତେଟା ଡିଭିଜନ ଅଛି? ଦୁଇଟା, ତିନିଟା, ଚାରିଟା, ସାତଟା, କେତେଟା କହିଲେ ନା ତିନିଟା ଡିଭିଜନ ଅଛି। କ'ଣ କ'ଣ ସେ ତିନିଟା ଡିଭିଜନ ନା ସେଣ୍ଟ୍ରାଲ ଡିଭିଜନ, ସେଣ୍ଟ୍ରାଲ ଡିଭିଜନ। ଆଉ ଗୋଟେ ଡିଭିଜନ କ'ଣ କହିଲେ ନା ଆପଣଙ୍କର ସାଉଥ ସଦର୍ନ ଡିଭିଜନ, ସଦର୍ନ ଡିଭିଜନ। ଆଉ ଗୋଟେ କ'ଣ କହିଲେ ନା ନର୍ଦର୍ନ ଡିଭିଜନ, ନର୍ଦର୍ନ ଡିଭିଜନ। ଏଇ ତିନିଟା ଡିଭିଜନ ଆପଣଙ୍କର ଓଡ଼ିଶାରେ ଅଛି, ବୁଝିଲେ ତ? ଆଉ କ'ଣ ପଡ଼େ? ଆମ ଓଡ଼ିଶାରେ ଡିଷ୍ଟ୍ରିକ୍ଟ କେତେଟା? 30ଟା ଡିଷ୍ଟ୍ରିକ୍ଟ। ମନେ ରଖିଦେବେ, ଏଇଗୁଡ଼ା ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। 58 ସବ୍ ଡିଭିଜନ, 317 ତହସିଲ, ଆପଣଙ୍କ 314 ବ୍ଲକ। ଗ୍ରାମ ପଞ୍ଚାୟତ କେତେ? ମୁଁ ଅଲରେଡ଼ି ଆପଣଙ୍କୁ ୟା ପ୍ରିଭିୟସ୍ ସେଟ୍ରେ କହିଛି, ମୋତେ ଆପଣ ଜଣାଇବେ। ଏଇଟା 314 ଆକ୍ଚୁଆଲି ବ୍ଲକ, ବୁଝିଲେ? ଗ୍ରାମ ପଞ୍ଚାୟତ କେତେ, ଏଇସବୁ ଜିନିଷ ଅଲରେଡ଼ି ଆପଣଙ୍କୁ କହିଛି। ମ୍ୟୁନିସିପାଲିଟି କର୍ପୋରେସନ୍ କେତେ, ମ୍ୟୁନିସିପାଲିଟି କେତେ, ଆପଣଙ୍କ ନୋଟିଫାଏଡ଼ ଏରିଆ କାଉନସିଲ୍ କେତେ, ଏଇ ସବୁ ଜିନିଷ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ କ'ଣ? Which one of the following schemes of Odisha was launched on 15 August 2018? ଭାବିବେନି ଏଇଟା ଆପଣଙ୍କ କରେଣ୍ଟ ଆଫେୟାର କ୍ୱେଶ୍ଚନ୍, ଏଇଟା ଆପଣଙ୍କର ଜିଏସ୍ କ୍ୱେଶ୍ଚନଟା, ଜିକେ କ୍ୱେଶ୍ଚନଟା। 15 ଅଗଷ୍ଟ 2018ରେ କେଉଁ ସ୍କିମ୍ଟା ଆପଣଙ୍କର ଲଞ୍ଚ ହେଇଥିଲା? ନିର୍ମଳ ସ୍କିମ୍ ନା ସୁନେତ୍ର ସ୍କିମ୍ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନା କିଛି ବି ନୁହେଁ ୟା ଭିତରୁ? ମନେ ରଖିବେ, 15 ଅଗଷ୍ଟରେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଷ୍ଟାର୍ଟ କରାହେଇଥିଲା। ଦେଖନ୍ତୁ ଏଇ କ୍ୱେଶ୍ଚନଟାକୁ। Jatin Das is a famous. Jatin Das କ'ଣ ପାଇଁ ଫେମସ୍ କହିଲେ? ସେ ଜଣେ ଡ୍ୟାନ୍ସର ନା ଫ୍ରିଡ଼ମ୍ ଫାଇଟର ନା ପଲିଟିସିଆନ୍ ନା ପେଣ୍ଟର? କିଏ ନା ମନେ ରଖିବେ, ଯତୀନ ଦାସ ଜଣେ ପେଣ୍ଟର। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ ଆପଣଙ୍କର BSSO କ୍ୱେଶ୍ଚନ୍ର। ଏଇ କ୍ୱେଶ୍ଚନଟାକୁ ଦେଖିବେ, ଡାଇରେକ୍ଟ ଯତୀନ ଦାସ ଜଣେ କିଏ ବୋଲି କ୍ୱେଶ୍ଚନ୍ ପଡ଼ିଛି, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା। In which year Chandaka Elephant Sanctuary was designated as elephant reserve? କେବେ ଆପଣଙ୍କର ଚନ୍ଦକାଟା ଏଜ୍ ଏ ଏଲିଫେଣ୍ଟ ରିଜର୍ଭ ହେଲା? 1962, 72, 1982 ନା 1992? କେଉଁ ମସିହାରେ ଚନ୍ଦକାଟା ଏଜ୍ ଏ ଏଲିଫେଣ୍ଟ ରିଜର୍ଭ ହେଲା କହିଲେ ନା ମନେ ରଖିବେ, 1982 ମସିହାରେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବଢ଼ିଆ କ୍ୱେଶ୍ଚନଟା। କ'ଣ କହିଲେ? The ancient university of Odisha Pushpagiri. ଏଇଟା ବି କ୍ୱେଶ୍ଚନରେ ପଡ଼ିଯାଏ। ଏନ୍ସିଏଣ୍ଟ ୟୁନିଭର୍ସିଟି ଓଡ଼ିଶାରେ କ'ଣ ତା ନା? ନା ପୁଷ୍ପଗିରି। ଆଚ୍ଛା, Pushpagiri is located in which district of Odisha? ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୁଷ୍ପଗିରି ଯିଏକି ଆନ୍ସିଏଣ୍ଟ ୟୁନିଭର୍ସିଟିଟା ଅଛି କହିଲେ? ଗଞ୍ଜାମରେ ନା ପୁରୀରେ ନା ଯାଜପୁରରେ ନା ଗଜପତିରେ? କେଉଁଠି ଅଛି ନା ଆପଣଙ୍କର ଯାଜପୁରରେ ଅଛି। ଯାଜପୁରରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଜାଣିଛନ୍ତି କ'ଣ ଅଛି ସେଠି ନା ପୁଷ୍ପଗିରି, ଯେଉଁଟାକି ଆନ୍ସିଏଣ୍ଟ ୟୁନିଭର୍ସିଟି ଅଫ୍ ଓଡ଼ିଶା, ବୁଝିଲେ ତ? ଏଇଆ ଥିଲା ଆମର କମ୍ପ୍ଲିଟ୍ ଗୋଟେ ଆନାଲିସିସ୍। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗମାନଙ୍କୁ କହିବେ, ପ୍ଲସ୍ ଆପଣ ବି ଗୋଟେ ସବସ୍କ୍ରାଇବ୍ଟେ କରିବେ। ଆମେ ଆମର ପରିବାରଟିକୁ ବଢ଼େଇବା, ଏତିକି ମୋର ଆପଣଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ। ଧନ୍ୟବାଦ। ଫେର ଦେଖା ହେବା ନେକ୍ସଟ ଗୋଟେ ସିରିଜ୍ ଆଣିକି, ମାନେ ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଣିବା, ତା ଭିତରେ ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଧନ୍ୟବାଦ, ଫେର ଦେଖା ହେବା ନେକ୍ସଟ। ରହିଲି।